1937ରେ ହୋଇଥିବା ବଡ଼ ବନ୍ୟାକୁ ଦେଖି ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟ ଚିନ୍ତା କରିଥିଲେ ମହାନଦୀରେ ଏକ ଡ୍ୟାମ୍ ତିଆରି କରିବା। ମହାନଦୀରେ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ଏମିତି ଚିନ୍ତା କରିଥିଲେ। ଜାଣି ରଖନ୍ତୁ, ଯେତେବେଳେ ଅଧିକ ଦିନ ଧରି ବର୍ଷା ହୋଇଥାଏ, ମହାନଦୀରେ ବନ୍ୟା ସୃଷ୍ଟି ହୋଇଥାଏ, ଯାହାକି ମହାନଦୀ ଯାଉଥିବା ପାଖ ଆଖ ଲୋକଙ୍କର ପ୍ରତିବର୍ଷ ବହୁତ କ୍ଷତି ହେଉଥିଲା। ମହାନଦୀର ଆଖପାଖ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ହୀରାକୁଦ ଡ୍ୟାମ୍ କେମିତି ତିଆରି ହୋଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମ୍ ବିଶ୍ୱେଶ୍ୱରାୟ ପ୍ରଥମେ ପ୍ରସ୍ତାବ ରଖିଥିଲେ ମହାନଦୀରେ ଡ୍ୟାମ୍ ତିଆରି ହେବ ବୋଲି। 1945 ମସିହାରେ ଯେତେବେଳେ ଡକ୍ଟର ବି ଆର୍ ଆମ୍ବେଦକର ଚେୟାରମ୍ୟାନ୍ ଥିଲେ, ସେ ହୀରାକୁଦ ଡ୍ୟାମ୍ ନିର୍ମାଣ ମହାନଦୀରେ ହୋଇପାରିବ କି ନାହିଁ ବୋଲି ରିସର୍ଚ୍ଚ କରିବା ପାଇଁ ଅନୁମତି ଦେଇଥିଲେ। ଯଦି ବି ଡ୍ୟାମ୍ ହେବ, କ'ଣ ଫାଇଦା ଲୋକଙ୍କର ହେବ, ତା ଉପରେ ଜୋର ଦେଇଥିଲେ। ମାର୍ଚ୍ଚ 15, 1946ରେ ଓଡ଼ିଶାର ଗଭର୍ଣ୍ଣର ସାର୍ ହାର୍ଥନ ଲୁଇସ୍ ହୀରାକୁଦ ଡ୍ୟାମ୍ ନିର୍ମାଣର ଭାର ନେଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ହୀରାକୁଦ ଡ୍ୟାମ୍ ଶୁଭାରମ୍ଭ କରିଥିଲେ। ଡ୍ୟାମ୍ର ସାଉଣ୍ଡ ଓ ଟେକ୍ନିକାଲ ଚେକ୍ ପାଇଁ ଏକ ମଜୁମଦାର କମିଟି ହୀରାକୁଦ ଡ୍ୟାମ୍ରେ ଆପଏଣ୍ଟମେଣ୍ଟ କରାହୋଇଥିଲା। ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର। ଦୁଇ ପାହାଡ଼କୁ ଲଗାଇ ତିଆରି କରାହୋଇଛି। ଗୋଟେ ପଟେ ଲକ୍ଷ୍ମୀ ଡୁଙ୍ଗୁରି, ଆଉ ଗୋଟେ ପଟେ ଚଣ୍ଡିଲ ଡୁଙ୍ଗୁରି। ଇଣ୍ଟରନେଟ୍ ଓ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅନୁଯାୟୀ ହୀରାକୁଦ ଡ୍ୟାମ୍ ଏସିଆର ସବୁଠୁ ବଡ଼ ଡ୍ୟାମ୍। ଏ ଡ୍ୟାମ୍ ଏସିଆର ସବୁଠୁ ବଡ଼ ମାନବ ନିର୍ମିତ ଡ୍ୟାମ୍ ବୋଲି କୁହାଯାଏ। ହୀରାକୁଦ ଡ୍ୟାମ୍ ବନେଇବାର ମୂଳ ଲକ୍ଷ୍ୟ ଇଲେକ୍ଟ୍ରିକ୍ ବାହାର କରିବା ଓ ଜଳସେଚନ କରିବା। ପଶ୍ଚିମ ଓଡ଼ିଶାର ଚାଷ ଜମିକୁ ଜଳସେଚନ କରିବା ଏ ଡ୍ୟାମ୍ର ମୂଳ ଲକ୍ଷ୍ୟ ଥିଲା। ଏ ଡ୍ୟାମ୍ର ଜଳସେଚନରୁ 1,59,106 ହେକ୍ଟରର ଖରିଫ ଫସଲ କରାହୋଇଥାଏ ଓ 1,08,385 ହେକ୍ଟରର ରବି ଫସଲ କରାହୋଇଥାଏ। ହୀରାକୁଦ ଡ୍ୟାମ୍ ନ ହେଉ ବୋଲି 30,000ରୁ ଅଧିକ କୃଷକ ଷ୍ଟ୍ରାଇକ୍ କରିଥିଲେ। ହୀରାକୁଦ ଡ୍ୟାମ୍ ଦ୍ୱାରା ପ୍ରାୟ 15,000 ଲୋକ ପ୍ରଭାବିତ ହୋଇଥିଲେ ଓ ପ୍ରାୟ 22,000 ପରିବାର ବିସ୍ଥାପିତ ହୋଇଥିଲେ। 1956 ପରଠାରୁ କ୍ଷତିପୂରଣ ନ ଦେଇ ବହୁତ ପରିବାରଙ୍କୁ ସେ ଜାଗାରୁ ସ୍ଥାନାନ୍ତର କରାହୋଇଥିଲା। ହୀରାକୁଦ ଡ୍ୟାମ୍ ତିଆରି ପାଇଁ ସେ ସମୟରେ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1956ରେ ଡ୍ୟାମ୍ କମ୍ପ୍ଲିଟ୍ ହୋଇଥିଲା। 48,000 କିଲୋୱାଟ୍ ଇଲେକ୍ଟ୍ରିକ୍ ବାହାରିବା ପାଇଁ ଟର୍ବାଇନ୍ ଲଗା ହୋଇଥିଲା। ହୀରାକୁଦ ଡ୍ୟାମ୍ରେ 64ଟି ସୁଇଚ୍ ଗେଟ୍, 34ଟି କ୍ରାଇଷ୍ଟ ଗେଟ୍ ତିଆରି କରାହୋଇଥିଲା। ଡ୍ୟାମ୍ରୁ 347.5 ମେଗାୱାଟ୍ର ପାୱାର ବାହାରିଲା ଭଳି ପାୱାର ହାଉସ୍ ବନା ହୋଇଛି। ହୀରାକୁଦ ଡ୍ୟାମ୍ର ପାଣି ଯୋଗୁଁ ବହୁତ ଗୁଡ଼ିଏ ମନ୍ଦିର ବୁଡ଼ି ଯାଇଥିଲା। ମନ୍ଦିର ଗୁଡ଼ିକ ଗ୍ରୀଷ୍ମ ଋତୁରେ ଦେଖାଯାଇଥାଏ। ଡ୍ୟାମ୍ରେ ଦୁଇଟି ଅବଜରଭେସନ ଟାୱାର ରହିଛି। ଗୋଟିଏ ଟାୱାରର ନାମ ଗାନ୍ଧୀ ମିନାର, ଆଉ ଗୋଟିଏ ଟାୱାରର ନାମ ନେହେରୁ ମିନାର। ସାଙ୍ଗମାନେ, ଆଶା କରୁଛି ହୀରାକୁଦ ଡ୍ୟାମ୍ କେମିତି ତିଆରି ହୋଇଥିଲା ଓ କ'ଣ ପାଇଁ ତିଆରି ହୋଇଥିଲା ଜାଣିପାରିଥିବେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।